ଅସୁସ୍ଥ ଥିବା ସମୟରେ ମୁଁ ଶାରୀରିକ କଷ୍ଟ ଅପେକ୍ଷା ମାନସିକ କଷ୍ଟ ବେଶୀ ଅନୁଭବ କରୁଛି, କିନ୍ତୁ କିଛି ଦିନ ପରେ ସେହି ମାନସିକ କଷ୍ଟ ଶରୀରକୁ କଷ୍ଟ ଦେଉଛି। ଏପରି କ୍ଷେତ୍ରରେ ମୋତେ କ'ଣ କରିବା ଉଚିତ?
ଯଦି ଆମେ ତ ଏଇଠି ଯେଉଁ ଆଲୋଚନା କରୁଛେ ମେଡ଼ିକାଲ ସାଇନ୍ସ ଦୃଷ୍ଟିରୁ କରୁନେ ନା, ମେଡ଼ିସିନ ମୁଁ ଗୋଟେ ପ୍ରେସକ୍ରାଇବ୍ କରିବି, ମନ କଷ୍ଟ ହେଉଛି କି ଠିକ୍ ଅଛି ଏ ମେଡ଼ିସିନ ଖା, ଆଉ ଶରୀର କଷ୍ଟ ହେଉଛି ଏ ମେଡ଼ିସିନ, ସେଇ ଦୃଷ୍ଟିରୁ ତ ମୁଁ ଆଲୋଚନା କରିବିନି। ମୁଁ ଆଲୋଚନା କରିବି ଯନ୍ତ୍ରଣାଟା କ'ଣ ଆକ୍ଚୁଆଲି। ମଣିଷ ଯନ୍ତ୍ରଣାଟାକୁ ମାନେ ଯନ୍ତ୍ରଣା ଠାରୁ ଦୂରେଇ ଯିବା ଉଚିତ ନା ଯନ୍ତ୍ରଣାକୁ ସମ୍ମୁଖୀନ ହେବା ଉଚିତ? ଏଇଟା ହେଉଛି ଆଧ୍ୟାତ୍ମିକତା। ଆମେ ଏବେ ପର୍ଯ୍ୟନ୍ତ ଯନ୍ତ୍ରଣାଠୁ ଦୂରେଇ ଯିବା ପାଇଁ ହିଁ ଚେଷ୍ଟା କରୁଛେ ନା। ଟିକେ ପେନ୍ ହେଲେ କ'ଣ କରୁଛେ? ଇମିଡ଼ିଏଟଲି ସେ ପେନ୍ଟାକୁ କେମିତି ବାଇପାସ୍ କରିଦେବା, ତା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରୁଛେ। କିନ୍ତୁ ଯନ୍ତ୍ରଣାର ଗଭୀରତମ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ସାକାର ନ କରିବା ପର୍ଯ୍ୟନ୍ତ ସେ ମନ ସ୍ତରରେ ହେଉ, ପ୍ରାଣ ସ୍ତରରେ ହେଉ କି ଶରୀର ସ୍ତରରେ ସେ ଆସୁଥିବ ଆସୁଥିବ। ଆମେ ଯେତେ ପ୍ରକାର ବ୍ୟବସ୍ଥା କରୁଥିବୁ ସେଇଟା ସାମୟିକ ଭାବରେ ଆମକୁ ରକ୍ଷା କରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଭୟଙ୍କର ଭାବରେ ଆସିବ। କାରଣ ତାର ଗୋଟେ ମେସେଜ ରହିଛି, ସେ କାହିଁକି ଆସୁଛି ସେଇଟା ଶ୍ରୀ ଅରବିନ୍ଦ କହୁଛନ୍ତି। ଯନ୍ତ୍ରଣା ହେଉଛି ବିବର୍ତ୍ତନକୁ ଆଗେଇ ନେବା ପାଇଁ ପ୍ରକୃତିର ଏକ ଉପକରଣ ଅଟେ। ବିବର୍ତ୍ତନରେ ଆମକୁ ଆଗେଇ ନେବା ପାଇଁ ଯନ୍ତ୍ରଣା ହେଉଛି ଗୋଟେ ଉପକରଣ। କ'ଣ ଉପକରଣ ନା ମଣିଷକୁ ଦୟାଶୀଳ କରେ। କେମିତି ଦୟାଶୀଳ କରେ? ଦେଖ, ଯନ୍ତ୍ରଣା ମଣିଷକୁ ଦୟାଶୀଳ କରେ। କେମିତି କରେ? ଆଚ୍ଛା, ଜଣେ କଷ୍ଟ ପାଇଲେ ମୋର ତା ପ୍ରତି ଦୟା ଆସୁଛି ନା ସେ ବହୁତ ବଢ଼ିଆ ଏନ୍ଜୟ କରୁଛି ତା ପ୍ରତି ମୋର ଦୟା ଆସୁଛି କୁହ? ହଁ, ତେଣୁ ଜୀବନ ଲୋକମାନେ ଦୁଃଖ ଯନ୍ତ୍ରଣାରେ ଥିଲେ ହିଁ ଆମ ଭିତରେ ଦୟାଭାବଟା ଆସୁଛି। ଆମ ଭିତରେ ଦୟାଭାବ ଆସିବା ପାଇଁ ଭଗବାନଙ୍କୁ ଦୁଃଖୀ ଯନ୍ତ୍ରଣା ସବୁ ଲୋକମାନଙ୍କୁ ଆମ ଚାରିଆଡ଼େ ରଖିବାକୁ ପଡ଼ୁଛି, ନହେଲେ ଆମ ଭିତରେ ଦୟାଭାବ ଆସୁନି। ଯନ୍ତ୍ରଣାଟା ହିଁ ଦୟାଭାବ ଦେଖାଉଛି। ଆଉ ଗୋଟେ ହେଉଛି ଯନ୍ତ୍ରଣା ମୋ ଜୀବନରେ ଆସିଲେ ହିଁ ମୁଁ ଅନ୍ୟର ଯନ୍ତ୍ରଣାକୁ ଅନୁଭବ କରିପାରୁଛି। ଏବେ ମନେକର ତୁମେ ଗୋଟେ ଯନ୍ତ୍ରଣାରେ ଅଛ, ମୁଁ ଯଦି ସେ ଯନ୍ତ୍ରଣାଟା ଅତୀତରେ ଫେସ୍ କରିନଥିବି ତୁମକୁ ଅଣ୍ଡର ଏଷ୍ଟିମେଟ୍ କରି କହିବି କ'ଣ ଗୋଟେ ସାମାନ୍ୟ ଜିନିଷ, ଏଇଟା ଗୋଟେ କ'ଣ ଫେସ୍ କରିପାରୁନ ବୋଲି କହିବି। ମୁଁ ଯଦି ଫେସ୍ କରିଥିବି ତାହେଲେ କହିବି ନାଇଁ ନାଇଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହଁ, ଏଥିରେ ବହୁତ ମୁଁ ନିଜେ ଫେସ୍ କରିଛି, ମୁଁ ଜାଣେ। ଅର୍ଥାତ୍ ଯନ୍ତ୍ରଣା ଅନ୍ୟର ଦରଦ ବୁଝିବା ପାଇଁ ମୋତେ ସାହାଯ୍ୟ କରୁଛି, ମୋ ଭିତରେ ଗୋଟେ ୱାଇଡ଼ନେସ୍, ଜେନେରସିଟି କ୍ରିଏଟ୍ କରୁଛି। ଅଦରୱାଇଜ୍ ମୁଁ କହିବି ରାୟ ବେକାର କଥା, ମୁଁ ଯଦି ନିଜେ ଅନୁଭବ କରିନି ଅନ୍ୟକୁ ମୁଁ ଗୋଟେ ବ୍ରଡ଼ ସେନ୍ସରେ ଦେଖିପାରିବିନି। ଯେମିତି ମନୋଜ ଦାସ ଲେଖିଛନ୍ତି, ଥରେ ଜଣେ ନାଗରିକ ରାଜାଙ୍କ ପାଖକୁ ଗଲା, କହିଲେ ଯେ ବହୁତ ବଡ଼ ଅସୁବିଧା ହେଇଯାଇଛି, ଗୋଟେ ଷଣ୍ଢ ଆମ ଗାଁରେ ବହୁତ ଉପଦ୍ରବ କରୁଛି, ଆପଣ ଟିକେ ସାହାଯ୍ୟ କରନ୍ତୁ। ରାଜା ରାଗିଗଲେ, ଗୋଟେ ଷଣ୍ଢ ଉପଦ୍ରବ, ମହାରାଜା ମୁଁ, ମୋ ପାଖକୁ ଆସିବି, ଏଇଟା ଗୋଟେ ସାନ ଜିନିଷଟା କେଉଁଠି ଗୋଟେ ସମାଧାନ କରିଦେଇଥାନ୍ତୁ। ତାକୁ ପଠେଇଦେଲେ, କହିଲେ ଏଇ ସାନ ସାନ କାମ ପାଇଁ ତୋତେ କିଏ ଏ ଭିତରେ ପଶେଇଲା, ଷଣ୍ଢ ଗୋଟେ ଉପଦ୍ରବ କରି ସେଇଟା ମହାରାଜା ବୁଝିବ ନା କ'ଣ? ସେ ପଳେଇଲା ବିଚରା। ତାପରେ ରାଜାଙ୍କର ପରିକ୍ରମା ହୁଏ, ବିଭିନ୍ନ ତାଙ୍କ ରାଜ୍ୟକୁ ପରିକ୍ରମା କରନ୍ତି ପ୍ରୋବ୍ଲେମ୍ ବୁଝିବାକୁ। ସେ ପରିକ୍ରମା କରୁ କରୁ ସେଇ ଗାଁରେ ପହଞ୍ଚିଗଲେ। ଆଉ ଗୋଟେ ସରୋବର ଦେଖିଲେ, ବହୁତ ସୁନ୍ଦର ସରୋବର, ଗାଧୋଇବା ପାଇଁ ଇଚ୍ଛା ହେଲା। ତାଙ୍କ ଡ୍ରେସ୍ ସବୁ ବାହାର କରିକିରି ସେ ସ୍ନାନ କରୁଛନ୍ତି। ସେଇ ସମୟରେ ସେ ଷଣ୍ଢ ଆସିଲା, ସବୁ ଯାକ ଖାଇଗଲା। କେଉଁଟା? ବର୍ତ୍ତମାନ ସେ ବୁଝିଲେ ଯେ ମାନେ କେତେ ପାୱାରଫୁଲ୍, ମାନେ କେତେ ବଡ଼ ପ୍ରୋବ୍ଲେମ୍, ଏଇଟା ସାନ ପ୍ରୋବ୍ଲେମ୍ ନୁହଁ। ସେ ବର୍ତ୍ତମାନ ସରୋବରରୁ ବାହାରି ପାରୁନାହାନ୍ତି, ତାଙ୍କ ପାୱାର କିଛି କାମ କରୁନି। ତେଣୁ ଆମ ଜୀବନରେ ଯେତେବେଳେ ଯନ୍ତ୍ରଣା ଆମେ ଫେସ୍ କରୁଛୁ, ସେତେବେଳେ ହିଁ ବୁଝିପାରୁଛୁ ଅନ୍ୟର ଯନ୍ତ୍ରଣା। ଏଇଟା ହେଉଛି ବିବର୍ତ୍ତନର ଉଦ୍ଦେଶ୍ୟ। ଆମ ଭିତରେ ଗୋଟେ କ'ଣ ଦୟାଶୀଳ ଭାବ ସୃଷ୍ଟି କରୁଛି। ଆଉ ଗୋଟେ ଜିନିଷ, ଯନ୍ତ୍ରଣାକୁ ଇଚ୍ଛାକୃତ ଭାବରେ ସହିବା ଦ୍ୱାରା ଆନନ୍ଦ ସହିବାର ସାମର୍ଥ୍ୟ ଆମ ଭିତରେ ଆସୁଛି, ଯେଉଁଟାକି ଅତିମାନ ଜଗତ ପାଇଁ ଦରକାର। କେବଳ ଆନନ୍ଦ ହିଁ କାମ କରିବ ଡାଇରେକ୍ଟଲି। ଏବେ ଯଦି କାମ କରିବ ଆମେ ସବୁ ଫ୍ଲାଟ୍ ହେଇଯିବୁ, ଆନନ୍ଦକୁ ସହିପାରିବୁନି ଆମେ। ଦୁଃଖକୁ ସହିବା ଯେତିକି କଷ୍ଟ, ଆନନ୍ଦକୁ ସହିବା ତାଠୁ ଅଧିକ କଷ୍ଟ। ଦୁଃଖ ମାଧ୍ୟମରେ ମୁଁ ପ୍ରସ୍ତୁତ ହେଉଛି ସହିବାର ସାମର୍ଥ୍ୟ, ଯେତେବେଳେ ଆନନ୍ଦକୁ ମୁଁ ସହିପାରିବି। ଏବେ ସାଧାରଣ ସୁଖକୁ ଆମେ ସହିପାରୁନୁ।
ଯଦି ଗୋଟେ ଭଲ ନ୍ୟୁଜ୍ ଆସିଗଲା, ମୁଁ ଏକ୍ସପେକ୍ଟ କରିନଥିବି ଆସିଗଲା, ମୁଁ ଫାର୍ଷ୍ଟ କ୍ଲାସ୍ ହେବି ବୋଲି ଭାବିଥିବି, ହଠାତ୍ ଆସିଗଲା ଯେ ୟୁନିଭର୍ସିଟିରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଗଲା, ମୋତେ ତୁମ ହସ୍ପିଟାଲରେ ଦେଖିବ ଗଲା। ଅର୍ଥାତ୍ ଏଇ ଯନ୍ତ୍ରଣା ଆନନ୍ଦ ପାଇଁ ଯୋଗ୍ୟ କରୁଛି। ଯଦି ସ୍ୱେଚ୍ଛାକୃତ ଭାବରେ, ଇଚ୍ଛାକୃତ ଭାବରେ ମୁଁ ଯନ୍ତ୍ରଣାକୁ ସହିପାରିବି, ସମ୍ମୁଖୀନ ହେଇପାରିବି, ତାହେଲେ ଆନନ୍ଦ ପାଇଁ ଯୋଗ୍ୟ ହେବି। ତାପରେ ଯନ୍ତ୍ରଣା କ'ଣ କରୁଛି? ଯନ୍ତ୍ରଣା ଏକତ୍ୱ ପ୍ରତିଷ୍ଠିତ କରୁଛି। କେମିତି ଏକତ୍ୱ ପ୍ରତିଷ୍ଠା କରୁଛି? ଯନ୍ତ୍ରଣା ଦ୍ୱାରା ଆମେ ଏକ କେମିତି ହେଉଛୁ? ହଁ, ଯନ୍ତ୍ରଣା ଆଉ କିଛି ନୁହଁ, ଆନନ୍ଦର ହିଁ ବିକୃତ ରୂପ। ତେଣୁ ମୁଁ ଯେତେବେଳେ ଯନ୍ତ୍ରଣା ଫେସ୍ କରୁଛି, ଫେସ୍ କରିଦେଲା ପରେ ସେଇଟା ହିଁ ଆନନ୍ଦ। ଆନନ୍ଦ ଆଉ କିଛି ନୁହଁ, ପ୍ରେମ। ପ୍ରେମ ଆଉ ଆନନ୍ଦ ଗୋଟିଏ କଥା। ମା ଲେଖିଛନ୍ତି, ପ୍ରେମଟା ହେଉଛି ମୋ ଭିତରୁ ତମ ଆଡ଼କୁ ଯେତେବେଳେ ଯାଉଛି ସେଇଟା ହେଉଛି ପ୍ରେମ, ତମ ଆଡ଼ୁ ମୋ ପାଖକୁ ଆସୁଛି ସେଇଟା ମୋ ପାଇଁ ଆନନ୍ଦ। Same dimension. ପ୍ରେମଟା କ'ଣ? ପ୍ରେମଟା ହେଉଛି ଏକତ୍ୱ। ତେଣୁ ଯନ୍ତ୍ରଣା ଭିତରେ ଦେଇକରି ଗୋଟେ ବିରାଟ ଏକତ୍ୱ ପ୍ରତିଷ୍ଠା ହେଉଛି। ସମଗ୍ର ପୃଥିବୀ ଏକ ସୂତ୍ରରେ ବନ୍ଧା ହେଇଯିବ, ସେଇଟା ମଧ୍ୟ ଯନ୍ତ୍ରଣାର କାମ। କାରଣ ବିଭାଜିତ ଚେତନା ହିଁ ଯନ୍ତ୍ରଣା ଦିଏ, ଏକତ୍ୱ ଚେତନା ଆନନ୍ଦ ପ୍ରକାଶ କରେ। ଯନ୍ତ୍ରଣାକୁ ସହି ନ ପାରିଲେ ସାମୟିକ ଭାବରେ ତୁମେ ଯନ୍ତ୍ରଣା ଠାରୁ ନିଜକୁ ଅଲଗା କରିଦେଇପାରିବ। ଯଦି ମନେକର ମୋର ଏଇଠି ପେନ୍ ହେଉଛି, ମୁଁ ସେଇ ଶରୀରର ଚେତନାରୁ ମୁଁ ନିଜକୁ ଅଲଗା ଭିନ୍ନ କରିଦେଲେ ତାକୁ ମୁଁ ସମ୍ମୁଖୀନ ହେଇପାରିବି, ସମ୍ମୁଖୀନ ନୁହଁ, ତାଠୁ ଅଲଗା ହେଇକି ରହିପାରିବି। କିନ୍ତୁ ଅଲ୍ଟିମେଟଲି ମୋତେ ଫେସ୍ କରିବାକୁ ପଡ଼ିବ, ନହେଲେ ଶରୀରର ରୂପାନ୍ତର ହେବନି। ଅନ୍ୟାନ୍ୟ ଯୋଗରେ ସେଇଟା ସେମିତି ଯଥେଷ୍ଟ। ତୁମେ ନିଜକୁ ଶରୀର ଠାରୁ ଅଲଗା କରିଦେଲ, ଶରୀର ଯନ୍ତ୍ରଣା ଫେସ୍ କଲା, ତୁମେ ଜାଣିପାରିଲନି, not required, କାରଣ ଶରୀରକୁ ନେଇକି ତାଙ୍କର କିଛି କାମ ନଥିଲା। କିନ୍ତୁ ଆମକୁ ଶରୀର ପାଖକୁ ହିଁ ଆସିବାକୁ ପଡ଼ିବ। ସାମୟିକ ଭାବେ ଆମେ ହୁଏତ ସେଇଟା ଗୋଟେ ବ୍ୟବସ୍ଥା କରିପାରିବା, କାହିଁକି ଟଲରେସନ୍ କାପାସିଟି ଆମର ନାହିଁ, ଠିକ୍ ଅଛି, ଟିକେ ଆଉଟ୍ ହେଇକି ପୁଣି ଥରେ ଯେମିତି କାମ କଲାବେଳେ ହାଲିଆ ହେଇଗଲେ ଟିକେ ରେଷ୍ଟ ନେଇଯାଉଛୁ, ପୁଣି କରୁଛୁ, ସେମିତି ସେଇଠି ଆଲାଉଡ଼, ସେତିକି ଦୂର ଯାଏଁ ଆଲାଉଡ଼ ଯେ ତୁମେ ତାଠୁ ନିଜକୁ ଅଲଗା କରିଦେବ। ଏପରିକି ମେଡ଼ିସିନ ମଧ୍ୟ ସେଇ ଦୃଷ୍ଟିରୁ ଆଲାଉଡ଼। ତୁମେ ଯେହେତୁ ପାରୁନ, ଠିକ୍ ଅଛି, ମେଡ଼ିସିନଟା ଟିକେ ଖାଇକିରି ଆଉ ଥରେ ରେଡ଼ି ହୁଅ। ମେଡ଼ିସିନ ଖାଇକି ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ରେଡ଼ି ହୁଅନି, କାହିଁକିନା ତୁମକୁ ଏସବୁ ଫେସ୍ କରିବାକୁ ପଡ଼ିବ। ମେଡ଼ିସିନ ଯେଉଁଟା କରୁଛି ତୁମକୁ ଖାଲି ସେ କ'ଣ କରୁଛି, ସେ ବାହ୍ୟ ସ୍ତରରୁ ତୁମକୁ ଡିସକନେକ୍ଟ କରୁଛି। ସେଇଟା ତୁମ ପାଇଁ ଦରକାର, କାହିଁକିନା ଇମିଡ଼ିଏଟଲି ତୁମେ ସେତେ ବଡ଼ ଯନ୍ତ୍ରଣା ଫେସ୍ କରିପାରୁନ, ନିଜକୁ ରେଡ଼ି କର, ତାପରେ ଫେସ୍ କରିବ। ଅଲ୍ଟିମେଟଲି ଆମକୁ ଯନ୍ତ୍ରଣାକୁ ଫେସ୍ କରିବାକୁ ହିଁ ପଡ଼ିବ। ସେଠି ଯାଇକି ଆମେ ଆନନ୍ଦକୁ ଫେସ୍ କରିପାରିବା, ଆଉ ତାପରେ ଯାଇକି ସମଗ୍ର ଜଗତ ଆନନ୍ଦମୟ ହେବ।